ମୋ ନାଁ ଶକୁନ୍ତଳା ବେହେରା। ମୁଁ 6 ନମ୍ବର ୱାର୍ଡ଼ର ଭାରତୀୟ ଜନତା ପାର୍ଟିରୁ କାଉନସିଲର ହିସାବରେ ଠିଆ ହେଇଛି। ବହୁତ ସମସ୍ୟା 6 ନମ୍ବରରେ ବହୁତ ସମସ୍ୟା ଅଛି। ଡ୍ରେନ୍ ଅସୁବିଧା ଅଛି। ତାପରେ ଭତ୍ତା, ରେସନ କାର୍ଡ଼ ବହୁତ ଲୋକଙ୍କର ଇଏ ଅଛି, ସବୁ କାନ୍ଦିକିରି କହୁଛନ୍ତି। ଚେଷ୍ଟା କରୁଛି କିଛି ତାଙ୍କ ପାଇଁ କରିବି ବୋଲି ଲଢ଼ୁଛୁ। 6 ନମ୍ବର ୱାର୍ଡ଼ ବହୁତ ସପୋର୍ଟ କରୁଛନ୍ତି, ଯେହେତୁ ଗାଁର ଝିଅ, ଗାଁର ବୋହୂ, ବହୁତ ସମର୍ଥନ ମିଳୁଛି। ଆଉ ଚେଷ୍ଟା କରୁଛି ତାଙ୍କ ଦୁଃଖ ଦୂର କରିବା ପାଇଁ। ଆଜ୍ଞା, ମୋତେ ସେମିତି ସମର୍ଥନ କରି ଜିତେଇଲେ ମୁଁ ତାଙ୍କ ପାଇଁ, ତାଙ୍କ ସେବାରେ ଲାଗିବି, ଏତିକି। ନିଶ୍ଚିନ୍ତ ଜିତିବାର ସମ୍ଭାବନା ଅଛି, ଆଗକୁ ଆଶା ବହୁତ ଅଛି। ସେମାନେ ସମର୍ଥନ କରୁଛନ୍ତି, ଆଗକୁ କରିବେ ବି। ୱାର୍ଡ଼ ପାଇଁ କାମ କରିବା ପାଇଁ ନିଷ୍ପତ୍ତି ନେଇଛି, କରିବି।
ମୁଁ ବିଲୁପ୍ତା ପ୍ରିୟଦର୍ଶିନୀ, ନିମାପଡ଼ା ଏନ୍ଏସିରୁ ବିଜେପି ପାର୍ଟି ତରଫରୁ କାଉନସିଲର ପ୍ରାର୍ଥିନୀ ଭାବେ ଦାଖଲ କରିଛି। ପ୍ରଥମ 6 ନମ୍ବର ୱାର୍ଡ଼ରେ ଆରମ୍ଭ ହେଇଛି ଆଜି। ଦିଲୀପ ଭାଇ ଅଛନ୍ତି, ମୋର ସହପ୍ରାର୍ଥିନୀ କାଉନସିଲର ଅଛନ୍ତି 6 ନମ୍ବର ୱାର୍ଡ଼ର, ଆଉ ଅନେକ ଭାଇ ଭଉଣୀମାନେ ଅଛନ୍ତି। ସମସ୍ତଙ୍କ ସାଙ୍ଗରେ ମିଶି ବହୁତ ଲୋକଙ୍କର ବହୁତ ସମସ୍ୟା ରହିଛି, ବିଭିନ୍ନ ୱାର୍ଡ଼ରେ ବିଭିନ୍ନ ସମସ୍ୟା ରହିଛି। ପ୍ରଥମ ସମସ୍ୟା ହେଉଛି ଡ୍ରେନେଜ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି ପାଟପୁର ଗଡ଼ଅଣ୍ଡିଆ ଚକବନ୍ଦୀ ଏରିଆ ଫାଇନାଲ ହେଇନି, ସେଇଟାକୁ ଫାଇନାଲ କରିବା ପାଇଁ ସମସ୍ତେ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି। କାହାର ଘର ନାହିଁ, କାହାର ପାଣି ସମସ୍ୟା, ବର୍ଷା ଟିକେ ହେଲେ ପାଣି ଆସୁଛି, ବହୁତ ଲୋକଙ୍କର ବହୁତ ସମସ୍ୟା। ମୁଁ ଚାହୁଁଛି ମୁଁ ସେ ଚେୟାରକୁ ଗଲେ ସମସ୍ତଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ ମୋ ଆପ୍ରାଣ ପ୍ରାଣ ମୁଁ ଚେଷ୍ଟା କରେ। ମୋର ସମସ୍ତଙ୍କ ନିମାପଡ଼ାବାସୀଙ୍କୁ ଏତିକି ଅନୁରୋଧ, ମୋତେ ଜୟଯୁକ୍ତ କରି ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କଲେ ମୁଁ ସମସ୍ତଙ୍କ ପାଇଁ ଚେଷ୍ଟା କରିବି।
ନିମାପଡ଼ା ଅଞ୍ଚଳରେ ମୌଳିକ ସମସ୍ୟା, ଆଜି କେଉଁ ଘରର ଡ୍ରେନ୍ ପାଣି ଡ୍ରେନ୍ରେ ଯାଉନି, ଡ୍ରେନ୍ର ଡେଷ୍ଟିନେସନ୍ କିଛି ନାହିଁ। ପ୍ରଚୁର ମଶାରେ ଅଞ୍ଚଳବାସୀ ମାନେ ଆମେ ବି ଠିଆ ହେଇପାରୁନେ ଏଠି। ଆମେ ଲୋକଙ୍କୁ ଅନୁରୋଧ କରୁଛୁ ଯେ ଏଥର ଚେୟାରମ୍ୟାନରେ ଭାରତୀୟ ଜନତା ପାର୍ଟିକୁ ଦିଅନ୍ତୁ। ଯେଉଁ ମୌଳିକ ସମସ୍ୟା, not final ଏରିଆର ସମସ୍ୟାର ସମାଧାନ, ଡ୍ରେନେଜର ସମାଧାନ, ଯେଉଁଠି ରାସ୍ତା କଲୋନୀ ଅଛି, ମହାବୀର କଲୋନୀ, ଯେଉଁଠି ରାସ୍ତା ଲୋକ ଯିବା ପାଇଁ ରାସ୍ତା ନାହିଁ, ବର୍ଷା ହେଲେ ଘରେ ପାଣି ପଶି ଯାଉଛି, ଡ୍ରେନେଜର ସ୍ୱତନ୍ତ୍ର ବ୍ୟବସ୍ଥା କିଛି ନାହିଁ। ପ୍ରତି ଘରେ ପିଇବା ପାଣି, ଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପାଇଁ ମୋଦିଜୀ ଆହ୍ୱାନ ଦେଇଛନ୍ତି। ଘରେ ଘରେ ଉଜ୍ଜଲା ଗ୍ୟାସ୍ ଆମେ ଦେଇସାରିଛୁ। ତେଣୁ ମୋଦିଙ୍କ ଜନକଲ୍ୟାଣରେ ଲୋକ ସାମିଲ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିକୁ ଡବଲ ଭୋଟ ଦିଅନ୍ତୁ। ଡୋର ଟୁ ଡୋର ଆମେ ବୁଲି ଏଇଆ ହିଁ ମାଗୁଛୁ ଯେ ଏଥର ବିକାଶ ପାଇଁ ମୋଦିଙ୍କ ସାଥିରେ, ମୋଦିଙ୍କ ନାଁରେ ଭାରତୀୟ ଜନତା ପାର୍ଟିକୁ ଭୋଟ। ଚେୟାରମ୍ୟାନ ପ୍ରାର୍ଥୀ ଏବଂ କାଉନସିଲର ପ୍ରାର୍ଥୀଙ୍କୁ ଦୁଇଟି ଭୋଟ ଦିଅ। ମୋଦିଜୀଙ୍କ ଉପରେ ଭରସା କରିବେ, ଭୋଟ ବିଜେପିକୁ ଦେବେ।